ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆପଣମାନଙ୍କୁ ଆଗରୁ ମଧ୍ୟ ପଚାରିଥିଲି ଯେ ଆପଣଙ୍କ ଜୀବନରେ କ'ଣ ଲକ୍ଷ୍ୟ ରଖିଛନ୍ତି ବୋଲି। ତ ପିଲାମାନେ, ଆପଣ ଯଦି ଜୀବନରେ ଏପର୍ଯ୍ୟନ୍ତ କିଛି ଲକ୍ଷ୍ୟକୁ ବାଛି ନାହାନ୍ତି, ତାହେଲେ ଆପଣ ଜୀବନରେ ନିଶ୍ଚିତ ଭାବେ ଗୋଟେ ଲକ୍ଷ୍ୟକୁ ଭାବି ନିଅନ୍ତୁ ଯେ ଆମକୁ ଏଇ ରାସ୍ତାରେ ଯିବାର ଅଛି ବା ଏଇଟା ବନିବାର ଅଛି ବା ସେଇଟା ବନିବାର ଅଛି। ମାନେ ହେଉଛି ଆମର ଲକ୍ଷ୍ୟ ନିଶ୍ଚିତ ଭାବେ ନିର୍ଦ୍ଧାରିତ ହୋଇ ରହିଥିବା ଦରକାର, ତାଦ୍ୱାରା ଆମେ ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଆପଣମାନଙ୍କ ଟ୍ରିଗୋନୋମେଟ୍ରିର ଯେଉଁଟାକି ଅନୁଶୀଳନୀ 4Bର 9 ନମ୍ବର କିଛିଟା କ୍ୱେଶ୍ଚିନ୍ ଅଛି, ତାର ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ପିଲାମାନେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପିଲାମାନେ, ଏବେ ଆମର 9 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ପ୍ରଥମ ବିଟ୍ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ କରିବାର ନାହିଁ, ଆପଣ ଭଲସେ ଖାଲି ଧ୍ୟାନ ସହିତ ଦେଖନ୍ତୁ, ତାପରେ ଆପଣମାନେ ବୁଝିଗଲା ପରେ ଆକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିବେ। ତାହେଲେ ଦେଖନ୍ତୁ କ୍ୱେଶ୍ଚିନ୍ରେ କ'ଣ କହିଲା ନା A plus B plus C is equal ଯଦି 180 ଡିଗ୍ରୀ ହେଲା ଏବଂ ସାଇନ୍ ସି ଇକ୍ୱାଲ୍ ଯଦି 1 ହେଲା, ତାହେଲେ ପ୍ରମାଣ କର ଯେ କ'ଣ ନା tan A into tan B is equal to କେତେ ନା 1 ହେବ। ତାହେଲେ ଦେଖନ୍ତୁ, ପ୍ରମାଣ କରିବାର ଅଛି ଆମକୁ tan A into tan B is equal to 1, ମାନେ ଏଇଟା ହେଉଛି ଆମର ଲକ୍ଷ୍ୟ, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ କ'ଣ କ'ଣ ଦେଇଛି ଦେଖନ୍ତୁ ନା, ତିନିଟା ଏ ସି ଏମାନେ ମିଶିଲେ ହେଉଛନ୍ତି 180 ଡିଗ୍ରୀ ଆଉ ସାଇନ୍ ସି ହେଲା ହେଉଛି 1। ତାହେଲେ ଏଥିରେ ଆମେ କେମିତି କରିବା ଯେମିତିକି ଆମର tan A into tan Bର ଭ୍ୟାଲୁ ପାଇପାରିବା। ତାହେଲେ ଦେଖନ୍ତୁ ମୁଁ କେମିତି କରୁଛି ଏଠି ସଲ୍ୟୁସନ୍ରେ। ଆଚ୍ଛା, ମୋତେ ଏଠି କହିଲେ ସାଇନ୍ ସି ଇକ୍ୱାଲ୍ ଯଦି 1 ହେଲା, ତାହେଲେ ମୋତେ କହିପାରିବେ ସାଇନ୍ରେ କାହାର ଭ୍ୟାଲୁ 1 ଆସେ? ନା ସାଇନ୍ରେ 90 ଡିଗ୍ରୀର ଭ୍ୟାଲୁ ହେଉଛି 1। ତାମାନେ ଏଠି ଆମେ ପକାଇ ପାରିବା କ'ଣ ନା 90 ଡିଗ୍ରୀ, ନାଇଁ କି ସାଇନ୍ 90 ଡିଗ୍ରୀ। ତାହେଲେ ଲେଖିଦେଉଛି sine C is equal to sine 90 degree, ଠିକ୍ ଅଛି। ତାମାନେ ଆମର ଏଠି କ'ଣ ହେଇଗଲା ନା ସି is equal to କେତେ 90 ଡିଗ୍ରୀ, କାହିଁକିନା ବହୁତ ସାଇଡ଼୍ ସାଇନ୍ ଅଛି, ମାନେ ଆମେ ଏଠି କହିପାରିବା ସି ଆଙ୍ଗେଲଟା ହେଉଛି କେତେ ତାହେଲେ 90 ଡିଗ୍ରୀ। ତାହେଲେ ସି ଆଙ୍ଗେଲ ବାହାରିଗଲା କେତେ ନା 90 ଡିଗ୍ରୀ। ତାପରେ ଦେଖିଲେ କ'ଣ ହେଇଥିଲା, A plus B plus C ହେଉଛି 180 ଡିଗ୍ରୀ। ତାହେଲେ ଏଠି ମୁଁ କ'ଣ ଲେଖିବି ଦେଖନ୍ତୁ ଏବେ, A plus B plus C is equal to 180 degree, ଠିକ୍ ଅଛି। ଆଚ୍ଛା, ଏବେ କ'ଣ କରିବା ଦେଖନ୍ତୁ, ସିଟାକୁ ମୁଁ କ'ଣ କରୁଛି ରାଇଟ୍ ସାଇଡ଼୍ ନେଇ ଆସୁଛି, ତାହେଲେ ରହିବ କ'ଣ ନା A plus B is equal to 180 degree minus C। ତାହେଲେ ଏଠି ଦେଖନ୍ତୁ କ'ଣ ହେଇଗଲା ନା A plus B is equal to 180 degree minus C କହିଲେ ସି ଏଙ୍ଗେଲଟା କେତେ କି 90 ଡିଗ୍ରୀ ନା, ତାହେଲେ ଏଠି ଲେଖିବା କେତେ 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ କେତେ ହେବ 90 ଡିଗ୍ରୀ, ଠିକ୍ ଅଛି। ଏତିକିରେ ସରିନି, ଆହୁରି କରିବାକୁ ପଡ଼ିବ। କ'ଣ କରିବ ଏଠି ଦେଖନ୍ତୁ ନା ଯେହେତୁ ଏଠି tan A into tan B ଅଛି, ମାନେ ଦୁଇଟା ଆଙ୍ଗେଲ ଅଛି ଏ ଆଉ ବି, ସେଥିରୁ ଗୋଟେକୁ କ'ଣ କରିବା ନା କନଭର୍ଟ କରିଦେବା ଯେମିତି ସେଥିରେ ମଧ୍ୟ ବି ଆସିଯିବ। ତାହେଲେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ, ଏ କୁ ରଖୁଛି, ବି କୁ ଆମର କ'ଣ କରିବି ନା 90 ଡିଗ୍ରୀ ଉପରୁ ମାଇନସ୍ କରିଦେବି। ତାହେଲେ ଏ is equal to କ'ଣ ହେଇଯିବ, ପ୍ଲସ୍ ବି ଆସିକି 90 ସହିତ ମାଇନସ୍ ବି ହେବ, ତ 90 ଡିଗ୍ରୀ ମାଇନସ୍ ବି, ଠିକ୍ ଅଛି। ତାମାନେ ଏ ଜାଗାରେ କେତେ ପୁଟ୍ କରିବା 90 ଡିଗ୍ରୀ ମାଇନସ୍ ବି। ଏବେ ପ୍ରମାଣ କରିବା କ'ଣ ଦେଖନ୍ତୁ, କହିଲା ନା tan A into tan B is equal to ଆମକୁ 1 ବୋଲି ପ୍ରୁଭ୍ କରିବାର ଅଛି, ଠିକ୍ ଅଛି। ମୁଁ ଏଠି ପ୍ରୁଭ୍ କରିବି। ତାହେଲେ tan A into tan B is equal to ମୁଁ ଏଠି ଲେଖିଦେଉଛି tan A ଜାଗାରେ ଆମେ କେତେ ପକାଇ ପାରିବା, ଏ ଜାଗାରେ କେତେ ପକାଇବା 90 ଡିଗ୍ରୀ ମାଇନସ୍ ବି, ତାହେଲେ ଏଠି ପକାଇବା 90 ଡିଗ୍ରୀ ମାଇନସ୍ ବି ଇଣ୍ଟୁ କେତେ ନା tan B, ଠିକ୍ ଅଛି। ଯେମିତି ଥିଲା ସେମିତି ଦେଖିଲି ଏଠି ସବୁଠି ବି ଅଛି ଭାବେ। ତାହେଲେ ଏବେ ଆମେ କ'ଣ କରିବା ଦେଖନ୍ତୁ, tan 90 degree minus B ମାନେ ହେଉଛି tan 90 degree minus theta। ଆପଣ ଭ୍ୟାଲୁ ମନେ ଥିବ 90 ଡିଗ୍ରୀ ମାଇନସ୍ ଥିଟା ହେଲେ ଆମର କ'ଣ ହେବ ନା କଟ୍ ଥିଟା। ତାହେଲେ ଏଠି ଆମର tan 90 minus B ମାନେ ଆମେ ଲେଖିବା କ'ଣ ନା cot B into tan B। ତ ଆମେ ଜାଣିଛେ ମଲ୍ଟିପ୍ଲିକେସନ୍ ଯେଉଁଥିରେ ଅଛି ଆମର କ'ଣ ବ୍ୟୁତ୍କ୍ରମ କହିପାରିବା ବା ଆମର କ'ଣ ନା କେଉଁ ଦୁଇଟା ଭ୍ୟାଲୁ ମଲ୍ଟିପ୍ଲାଏ କଲେ ଆମର 1 ଆସିବ, ମାନେ ବ୍ୟୁତ୍କ୍ରମ ଯେଉଁଟା କହିପାରିବା, ଯେଉଁ ବ୍ୟୁତ୍କ୍ରମ ଦୁଇଟା ମଲ୍ଟିପ୍ଲାଏ କଲେ ଆମର 1 ଆସେ। ତାହେଲେ ଏଠି ଆମର cot B into tan B କେତେ ହେବ 1 ହେବ। କାହିଁକି ନା ଯେହେତୁ ଆମେ ଜାଣିଛେ କ'ଣ ନା cot theta into tan theta is equal to ହେଉଛି କେତେ ନା 1। ଏଇଟା ମନେ ଥିବ ଭ୍ୟାଲୁ ଆପଣଙ୍କର formula cot theta into tan theta ହେଉଛି 1, ତେଣୁକରି cot B into tan B ହେଉଛି 1। ତାହେଲେ ଏଇଟା ଆମର ପ୍ରୁଭ୍ ହେଇଗଲା, ଠିକ୍ ଅଛି। ତାହେଲେ ଏଇଟା ଆମର କ'ଣ କହିପାରିବା, ଅତଏବ LHS is equal to RHS proved। ତ ପିଲାମାନେ ଦେଖିଲେ ବହୁତ ଇଜି କ୍ୱେଶ୍ଚିନ୍ ନା, ଆଗକୁ ଖାଲି ତାକୁ ପ୍ରାକ୍ଟିସ୍ କରିବେ, ଦେଖିବେ ଆ ପରେ ଆପଣମାନଙ୍କୁ ଆଉ କଷ୍ଟ ଲାଗିବାର ନାହିଁ। କ୍ୱେଶ୍ଚିନ୍କୁ ଆପଣ ଖାଲି ଥରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପ୍ରାକ୍ଟିସ୍ ଯେତେବେଳେ କରିବେ ଆପଣ ଦେଖିବେ କ୍ୱେଶ୍ଚିନ୍ ଆନ୍ସର୍ ବାହାର କରିବା ବହୁତ ଇଜି ହେଇଯିବ। ତାହେଲେ ଚାଲନ୍ତୁ ଏବେ ଦେଖିବା 9 ନମ୍ବର ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ କ'ଣ ଅଛି, ତାକୁ ମଧ୍ୟ ଆମେ କେମିତି ସଲ୍ୟୁସନ୍ ବାହାର କରିପାରିବା।
ତ ପିଲାମାନେ, ଏବେ ଆମର 9 ନମ୍ବର ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ ଦେଖନ୍ତୁ କ'ଣ କହିଲା ଏଠି ନା A plus B plus C equal ଯଦି 180 ଡିଗ୍ରୀ ହେଲା, ତାହେଲେ ପ୍ରମାଣ କର ଯେ cot A into cot B plus cot B into cot C plus cot C into cot A equal କେତେ ହେବ ନା 1 ହେବ। ତାହେଲେ ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ସେମିତି ହିଁ ସଲ୍ୟୁସନ୍ ବାହାର କରିବା। ତାହେଲେ ଦେଖନ୍ତୁ କେମିତି ସଲ୍ୟୁସନ୍ ହେଉଛି। ଏଥିରେ ପ୍ରଥମେ ଲେଖିଦେଉଛି, ଆମର A plus B plus C ଦେଇଛି କେତେ ନା 180 ଡିଗ୍ରୀ। ଠିକ୍ ଅଛି। ମୁଁ ଏଠି କ'ଣ କରୁଛି ଦେଖନ୍ତୁ ନା A plus B is equal to ସିଟାକୁ କ'ଣ କରୁଛି ନା ସେପଟକୁ ନେଇଯାଉଛି, ହେଇଯିବ କେତେ ନା 180 ଡିଗ୍ରୀ ମାଇନସ୍ ସି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମକୁ ପ୍ରମାଣ କରିବାର ଅଛି କ'ଣ, କେଉଁଥିରେ? କଟ୍ରେ ପ୍ରମାଣ କରିବାର ଅଛି। ତାମାନେ ଏଇଠି ଆମେ କ'ଣ ନେବା ନା ବୋଥ୍ ସାଇଡ଼୍ କଟ୍ ନେଇଯିବା। ତାହେଲେ ଲେଖିବା ଏଠି cot A plus B is equal to cot 180 degree minus C। ଠିକ୍ ଅଛି। ତାହେଲେ ଏଇଟା ଆମର କ'ଣ ହେଇଗଲା ଦେଖିଲେ ନା cot A plus B, ଏଇଟା ହେଉଛି କ'ଣ ଆମର cot A plus B formula ପକାଇବାକୁ ପଡ଼ିବ। ତାହେଲେ ଫର୍ମୁଲା ମନେ ଥିବ, ଫର୍ମୁଲାଟା କ'ଣ ଟିକେ ମନେ ପକେଇ କହିଲେ କ'ଣ ଏଇଠି ହେବ ନା ଆମର ଏଠି cot A into cot B minus 1 divided by cot B plus cot A equal to cot 180 degree minus C ମାନେ କ'ଣ ହେଇଯିବ ନା minus cot C। ତ ପିଲାମାନେ, ଏଇଠି ଆମର ଟ୍ରିଗୋନୋମେଟ୍ରି ସବୁ ଭ୍ୟାଲୁ ମନେ ରଖିଥିବା ଦରକାର, ଯେମିତି cot 180 degree minus theta ହେଲେ କେତେ, cot 180 degree plus theta ହେଲେ କେତେ। ତ ଏଇ ସବୁ ଜିନିଷ ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓରେ ବୁଝେଇ ସାରିଛି, ଯେମିତିକି ଆପଣମାନେ ତା'ର ଭ୍ୟାଲୁକୁ ମନେ ରଖିବେ ବା ଆପଣମାନେ ମନେ ରଖି ମଧ୍ୟ ଆପଣମାନେ ତାକୁ ବୁଝି ଯାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ତା ଭ୍ୟାଲୁ କହିପାରିବେ। ତାହେଲେ ଦେଖନ୍ତୁ, ଏଇଠି ଆମର କ'ଣ ହେଇଗଲା ନା ମାଇନସ୍ କଟ୍ ସି ହେଇଗଲା। ଆଚ୍ଛା, ଏବେ କ'ଣ କରିବା ଦେଖନ୍ତୁ, ଏଇ ଯେଉଁ ତଳେ ଯେଉଁଟା ଡିଭାଇଡ଼ ହେଇଛି ତାକୁ ନେଇକି ସେପଟେ ମଲ୍ଟିପ୍ଲାଏ କରିଦେବା। ତାହେଲେ ଏଠି ରହିବ କେତେ? Cot A into cot B minus 1 is equal to minus cot C into କ'ଣ ହେବ ନା cot B plus cot A। ଠିକ୍ ଅଛି। ତାହେଲେ ଏଠି ମଲ୍ଟିପ୍ଲାଏ କରିବା ସେଠି, ତ ଏଇଟାକୁ ସେମିତି ରଖିଦେବା, cot A into cot B minus 1 is equal to, ଆକୁ ମଲ୍ଟିପ୍ଲାଏ କରନ୍ତୁ, କ'ଣ ହେଇଯିବ ନା minus cot B into cot C। ସେ minus cot C into cot A କଲେ କ'ଣ ହେଇଯିବ ନା minus cot C into cot A। ତ ପିଲାମାନେ, ଯେମିତି ପ୍ରମାଣ କରିବାକୁ କହିଯିବ ସେମିତି ସଜେଇକି ଲେଖିଥିଲି, ଠିକ୍ ଅଛି। ନହେଲେ ଏଇଟାକୁ ପ୍ରଥମେ କଟ୍ ସି ତାପରେ କଟ୍ ବି ଲେଖନ୍ତୁ ବା cot A into cot C ଲେଖନ୍ତୁ, କିଛି ଅସୁବିଧା ନାହିଁ। ଖାଲି ମୁଁ ସଜେଇକି ଲେଖିଥିଲି, ଆମକୁ ଆହୁରି ପ୍ରମାଣ କଲାବେଳକୁ ପୁରା ଦେଖାଯିବ ଯେ ପୁରା ପ୍ରମାଣ ହେଇସାରିଛି ବୋଲି। ଏବେ କ'ଣ କରିବା ନା ଏପଟେ ଯେଉଁ ଅଛି minus cot B cot C minus cot C cot A, ତାକୁ ଆମେ ବାମ ପଟକୁ ଆଣିବା ଆଉ ମାଇନସ୍ ୱାନ୍କୁ ସେପଟକୁ ନେବା। ତାହେଲେ ଏଠି କ'ଣ ହେଇଯିବ? Cot A into cot B plus cot B into cot C plus କରିଲା ନା cot C into cot A is equal to minus 1 ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 1। ତାହେଲେ ଏଇଟା ଆମର ପ୍ରୁଭ୍ ହେଇଗଲା। ଠିକ୍ ଅଛି। ଦେଖିଲେ ବହୁତ ଇଜି କ୍ୱେଶ୍ଚିନ୍, ମୁଁ ଆପଣଙ୍କୁ ଇଜିଲି ବୁଝେଇଥିଲି କେଉଁ ଷ୍ଟେପ୍ରେ କ'ଣ କରିବାର ଅଛି। ଠିକ୍ ଅଛି। ତ ପିଲାମାନେ, ଏବେ ଆପଣମାନଙ୍କ 9 ନମ୍ବର ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ଆମେ ପ୍ରମାଣ କରି ଦେଖିଲେ, ତାକୁ ଆଉଥରେ ଖାଲି ଟିକେ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କରିବା ବହୁତ ଜରୁରୀ, ମ୍ୟାଥରେ ପ୍ରାକ୍ଟିସ୍ କରିବା ବହୁତ ଜରୁରୀ। ଏଇଥିପାଇଁ ଯେତେ ପ୍ରାକ୍ଟିସ୍ କରିବେ ଦେଖିବେ ଆପଣମାନଙ୍କ କ୍ୱେଶ୍ଚିନ୍ ବି ଇଜି ଲାଗିବ, ଆପଣ ତାର କେମିତି କେଉଁ ଷ୍ଟେପ୍ରେ କେଉଁ ଷ୍ଟେପ୍ କରିବାକୁ ପଡ଼ୁଛି ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ତାହେଲେ ଏବେ ଚାଲନ୍ତୁ ଦେଖିବା 9 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ତାକୁ ଆମେ କେମିତି ତାର ସଲ୍ୟୁସନ୍ ବାହାର କରିପାରିବା। ତ ପିଲାମାନେ, ଏବେ ଆମର 9 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ତେଣୁକରି ଆପଣମାନେ ଧ୍ୟାନ ସହିତ ଦେଖିବେ, ତାପରେ ତାକୁ ପ୍ରାକ୍ଟିସ୍ ବି କରିବେ। ଠିକ୍ ଅଛି। ତ ଦେଖନ୍ତୁ ଏଠି କ'ଣ କହିଲା କ୍ୱେଶ୍ଚିନ୍ ନା A plus B plus C equal ଯଦି 180 ଡିଗ୍ରୀ ହେଲା ଏବଂ cos A is equal ଯଦି cos B into cos C ହେଲା, ତାହେଲେ ପ୍ରମାଣ କରିବାକୁ କହୁଛି କ'ଣ ନା ଗୋଟେ ହେଉଛି କ'ଣ tan A is equal to tan B plus tan C, ଆଉ ଗୋଟେ କହୁଛି tan B into tan C is equal to 2। ତାହେଲେ ଦେଖନ୍ତୁ ଏଥିରେ ଆମେ ପ୍ରଥମେ ଏଟାକୁ ପ୍ରମାଣ କରିବା। ଠିକ୍ ଅଛି। ତାହେଲେ ଯାହା ଦେଇଛି ତାକୁ ନେଇକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ଏଠି ପିଲାମାନେ ଯାହା ବି ଦେଇଛି ତାର ଗୋଟେ ଜାଗାରେ କ'ଣ ଆସିବ ନା ଟାଇମ୍ ଆସିଲେ ତାକୁ ଆମେ ପୁଟ୍ କରିବା। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କରିବା, ଏଠି ସଲ୍ୟୁସନ୍ରେ ଏଇଟାକୁ ନେଇଯା ପ୍ରଥମଟାକୁ। ତ A plus B plus C is equal to 180 degree। ଠିକ୍ ଅଛି। ମୁଁ ଏଠି କ'ଣ କରୁଛି ନା B plus C is equal to 180 degree minus A। କ'ଣ କରୁଛି ନା ବୋଥ୍ ସାଇଡ଼୍ କ'ଣ ନେଉଛି ନା ସାଇନ୍ ନେଉଛି। ଠିକ୍ ଅଛି। କାହିଁକି ନେଉଛି ତା ପର ଷ୍ଟେପ୍ ଗୁଡ଼ାକରେ ଆପଣମାନେ ବୁଝିପାରିବେ। ତାହେଲେ ଏଠି ମୁଁ କ'ଣ କରିବି, sin B plus C is equal to sin 180 degree minus A। ଠିକ୍ ଅଛି। ତାପରେ କ'ଣ ହେବ ନା ସାଇନ୍ ବି ପ୍ଲସ୍ ସିର ଗୋଟେ ଫର୍ମୁଲା ଅଛି। ଠିକ୍ ଅଛି। ମାନେ sin A plus B formula ଯେଉଁ କହିଥିଲି ସେଇ ଫର୍ମୁଲାଟା ଆମେ ଏଠି ପୁଟ୍ କରିବା। କ'ଣ ସେ ଫର୍ମୁଲା ନା sin B into cos C plus cos B into sin C।
Is equal to sin 180 degree minus A ମାନେ sin 180 degree minus theta କେତେ ହେବ? ସେଇ sin theta ହିଁ ହେବ। ତାମାନେ ଏଠି କ'ଣ ଲେଖିବା? Sin A। ତାହେଲେ ଏଠି ଦେଖନ୍ତୁ କ'ଣ ହେବ। ଏବେ କ'ଣ କରିବା ନା ଏଇଠି କ'ଣ କରୁଛି ନା ବୋଥ୍ ସାଇଡ଼୍ ଆମେ ଏଠି କ'ଣ କରିବା ନା cos A କୁ ଭାଗ କରିବା। ଠିକ୍ ଅଛି, ମୁଁ ତାହେଲେ ଏଠି ଲେଖିଦେଉଛି ପ୍ରଥମେ, ଉଭୟ ପାର୍ଶ୍ୱରେ cos A କୁ ଭାଗ କରାଗଲେ। ତାହେଲେ ଉଭୟ ପାର୍ଶ୍ୱରେ cos A କୁ ଭାଗ କରିବା। ତାହେଲେ ଏଠି କ'ଣ ହେବ? Sin B into cos C divided by ତୁମର କ'ଣ ହେବ ନା cos A plus ସେମିତି cos B into sin C divided by ଆମେ କ'ଣ କରିବା ନା ଆମର cos A is equal to sin A divided by cos A। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କଲେ? ଉଭୟ ପାର୍ଶ୍ୱ ମାନେ ଏଠି ବି cos A, ଏଠି ବି cos A, ଏଠି ବି cos A ଭାଗ କରିଦେଲେ। ଏବେ କ'ଣ ହେବ ଦେଖନ୍ତୁ, ଏଠି ନା sin B into cos C divided by cos A ରେ ଏଠି ଦେଖନ୍ତୁ, ଟିକେ ପୂର୍ବରୁ ଆମକୁ ଏଠି କ'ଣ ଦେଇଥିଲା? Cos A is equal to cos B into cos C। ତାହେଲେ cos A ଜାଗାରେ କେତେ ପୁଟ୍ କରିବା? Cos B into cos C। ତାହେଲେ ଏଠି ପୁଟ୍ କରିବା ଦେଖିବା, sorry, sin B into cos C divided by କ'ଣ ହେବ ଆମର cos B into cos C plus ସେମିତି ଏଠି କ'ଣ ଅଛି ନା cos B into sin C ଅଛି, divided by କ'ଣ କରିବା ନା cos B into cos C is equal to sin A by cos A ମାନେ sin theta by cos theta କ'ଣ ହେବ? Tan theta। ତାମାନେ ଏଠି କ'ଣ ହେବ ଆମର? Tan A। ଠିକ୍ ଅଛି, ଏବେ ଦେଖନ୍ତୁ କ'ଣ ହେଇଯିବ ପୁଣି। ଏଠି ଦେଖନ୍ତୁ cos C cos C cancel ହେଇଯିବ, cos B ଆଉ cos B ବି କ୍ୟାନସଲ୍ ହେଇଯିବ। ତାହେଲେ ରହିଲା କେତେ? Sin B by cos B। ତ sin B by cos B ମାନେ ଆମର କ'ଣ ହେଇଯିବ ଏଇଟା ନା tan B plus sin C by cos C ମାନେ ଏଇଟା କ'ଣ ହେଇଯିବ ନା ଆମର tan C। ଠିକ୍ ଅଛି, ତ sin C by cos C ହେଇଗଲା କେତେ? Tan C is equal to କେତେ? Tan A। ବୁଝିହେଲା? ତାହେଲେ ଦେଖନ୍ତୁ, ଏଇଠି ଯେଉଁ ପ୍ରମାଣ କରିବାକୁ ହେଇଥିଲା tan A is equal to tan B plus tan C, ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ଆପଣଙ୍କୁ ଏ ଆଙ୍ଗେଲଟାକୁ କ'ଣ କରିବାକୁ ପଡ଼ୁଛି ନା ମାଇନସ୍ କରିବାକୁ ପଡ଼ୁଛି। ଠିକ୍ ଅଛି, ଏଠି ଯଦି ବି ଆଙ୍ଗେଲକୁ ନେଇକି ମାଇନସ୍ କରିବା ତାହେଲେ ଟିକେ କୋଶ୍ଚିନ୍ ଆନ୍ସର୍ ଅଲଗା ଆସିଯିବ। କ'ଣ ଆସିଯିବ? ଏଇଠି ଆସିଥାନ୍ତା tan B, ଏପଟେ ଆସିଥାନ୍ତା tan A plus tan C। ତେଣୁକରି ଏଠି ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଆପଣଙ୍କୁ ଯେଉଁ ଆଙ୍ଗେଲଟା ଦେଖୁଛନ୍ତି ଗୋଟେ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଅଛି କ'ଣ ଅଛି? ଏ ଆଙ୍ଗେଲ ଅଛି। ତାହେଲେ ଗୋଟେ ସିଙ୍ଗଲ ଆଙ୍ଗେଲ ଯେଉଁଟା ଏ ଅଛି ତାକୁ ନେଇକି ଆମେ 180 ଡିଗ୍ରୀ ସହିତ ମାଇନସ୍ କରିବା, ମାନେ ଏଠି ବି ଆଉ ସି କୁ ମାଇନସ୍ କଲେ ଏଠି ପ୍ରମାଣ ହେଇପାରିବନି। ତେଣୁକରି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଏଠି ଆମକୁ ଏ କୁ ନେଇକି ମାଇନସ୍ କରିବାକୁ ପଡ଼ିବ। ତାହେଲେ ଏଇଟା ଆମର କ'ଣ ହେଇଗଲା? ପ୍ରୁଭ୍ ହେଇଗଲା। ଠିକ୍ ଅଛି, ତ ପିଲାମାନେ ଏଇଟା ଥିଲା ଆମର କ'ଣ ନା ଆମ 9 ନମ୍ବରର ଥାର୍ଡ଼ ବିଟ୍ର ପ୍ରଥମ କ୍ୱେଶ୍ଚିନ୍ ଥିଲା, ଆମେ ତାକୁ ପ୍ରମାଣ କରିଦେଲେ। ଏବେ ସେମିତି ଯିବ ଆମର କ'ଣ ନା tan B into tan C is equal to ଯେଉଁ 2 ଦେଇଛି ତାକୁ ଆମେ କେମିତି ତାର ପ୍ରମାଣ କରିପାରିବା। ତାହେଲେ ଦେଖନ୍ତୁ ଏଇଠି ସଲ୍ୟୁସନ୍ ଆମେ କ'ଣ କରିବା। ତାହେଲେ ଏଠି ବି ଆମେ ସେମିତି କ'ଣ କରିବା ଦେଖନ୍ତୁ ନା A plus B plus C is equal to କେତେ? 180 ଡିଗ୍ରୀ। ଠିକ୍ ଅଛି, ତାହେଲେ ଆମକୁ ଏଠି କ'ଣ ପ୍ରମାଣ କରିବାର ଅଛି ନା tan B into tan C is equal to 2 ପ୍ରମାଣ କରିବାର ଅଛି। ତାହେଲେ ଏଠି ବି ଦେଖନ୍ତୁ ବି ଆଉ ସି ଆଙ୍ଗେଲ ଅଛି, ତାହେଲେ ଏ ଆଙ୍ଗେଲ ନାହିଁ, ତାହେଲେ ଏ ଆଙ୍ଗେଲକୁ ଆମେ ରାଇଟ୍ ସାଇଡ଼୍ ନେଇଯିବା। ତାହେଲେ ଏଠି ଆମର କ'ଣ ହେଇଯିବ? B plus C is equal to 180 degree minus A। ଠିକ୍ ଅଛି, ଏବେ ଏଥିରେ ଆମେ କ'ଣ ନେବା ନା ମୁଁ ଏଥିରେ କ'ଣ କରୁଛି, ବୋଥ୍ ସାଇଡ଼୍ କସ୍କୁ ନେଉଛି। ଠିକ୍ ଅଛି, cos B plus C is equal to cos 180 degree minus A। ଠିକ୍ ଅଛି, ତାହେଲେ cos B plus C ର ଗୋଟେ ଫର୍ମୁଲା ଅଛି, ମନେ ଥିବ ଆପଣଙ୍କର। Cos B plus C ର ଫର୍ମୁଲା କ'ଣ ନା cos B into cos C minus sin B into sin C is equal to ଆମର କ'ଣ ହେବ ଏଇଠି ନା cos 180 degree minus A ମାନେ cos 180 minus theta ମାନେ କ'ଣ ହେବ ସେଠି? Minus cos theta। ତ ପିଲାମାନେ ଫର୍ମୁଲା ସବୁ ଆପଣମାନଙ୍କୁ ଟିକେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମାନେ ହେଉଛି ଆପଣମାନେ ଯଦି ବୁଝିଛନ୍ତି ତାହେଲେ ଆପଣମାନଙ୍କୁ ଏଠି ଘୋଷିବା ଦରକାର ନାହିଁ, ଫର୍ମୁଲା ମନେ ରହିଯିବ ବି। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମେ ଏବେ କ'ଣ କରିବା ନା ଏଇ ଯେଉଁ cos A ଅଛି, cos A ଜାଗାରେ ଆମେ କ'ଣ ପକାଇ ପାରିବା? Cos B into cos C। ତେଣୁ ମୁଁ ସେଠି ପକାଇବି cos B into cos C minus sin B into sin C is equal to minus cos A। Cos A ଜାଗାରେ ଆମେ କେବଳ ପକାଇବା cos B into cos C, ତ ମାଇନସ୍ ଯେମିତି ଅଛି ସେମିତି ରହିବ, minus cos B into cos C। ଠିକ୍ ଅଛି, ତାହେଲେ ଏବେ କ'ଣ କରିବା ଦେଖନ୍ତୁ, ଏଇଟା ଯେଉଁଟା ଅଛି ରାଇଟ୍ ସାଇଡ଼୍ରେ ଅଛି ତାକୁ ଆମେ କ'ଣ କରିବା? ଲେଫ୍ଟ ସାଇଡ଼୍ ନେବା। ଏଇଟା ଯେଉଁ ଅଛି ଆମ ଲେଫ୍ଟ ସାଇଡ଼୍ରେ ତାକୁ ନେବା ରାଇଟ୍ ସାଇଡ଼୍କୁ। ତାହେଲେ କ'ଣ ହେବ ଏଇଠି?
ଦେଖନ୍ତୁ, minus cos B cos C ଏପଟେ ଆସିଲେ କ'ଣ ହେଇଯିବ? Plus cos B into cos C। ଏଠି ଅଲରେଡ଼ି କ'ଣ ଅଛି? Cos B into cos C ଅଛି। ତାହେଲେ ମିଶାଇ ଦେଲେ ତ ଆମର ଟୁ ହେଇଯିବ। ତଥାପି ମୁଁ ଏଠି କରିଦେଉଛି ଗୋଟେ step, cos B into cos C plus cos B into cos C is equal to sin B into sin C। ଠିକ୍ ଅଛି। ତାହେଲେ minus sin B sin C ସେପଟେ ଯାଇ କ'ଣ ହେଇଗଲା? Plus sin B into sin C। ତାହେଲେ ଏ ଦୁଇଟା ମିଶିଲେ କ'ଣ ହେଇଗଲା ନା 2 cos B into cos C is equal to sin B into sin C। ଠିକ୍ ଅଛି। ଏବେ କ'ଣ କରିବା ଦେଖନ୍ତୁ ନା, 2କୁ ରଖୁଛି, ଯେଉଁ cos B into cos C ଅଛି ତାକୁ ରାଇଟ୍ ସାଇଡ଼୍ ନେଇଯିବି। ତାହେଲେ ସେ କ'ଣ ହେଇଯିବ? Sin B into sin C divided by, ମୁଁ କ'ଣ କରୁଛି ନା cos B କୁ sin B ତଳେ ରଖୁଛି ଆଉ cos C କୁ sin C ତଳେ ରଖୁଛି। ଠିକ୍ ଅଛି। ତାହେଲେ ଏଇଟା କ'ଣ ହେଇଯିବ ଏବେ? ମୁଁ ଏଇଠି ଲେଖିଦେଉଛି, sin B by cos B ମାନେ କ'ଣ ହେଇଯିବ ଆମର? Tan B। Sin C by cos C କଲେ କ'ଣ ହେଇଯିବ ନା tan C। ତାହେଲେ ଦେଖିଲେ ଏଇଟା ଆମେ ଲେଖିପାରିବା ଏବେ। ତାହେଲେ କ'ଣ ଲେଖିବା ନା ଆମର 2 is equal to tan B into tan C। ତାହେଲେ ଦେଖନ୍ତୁ, ପ୍ରମାଣ କରିବାକୁ ହେଇଥିଲା କେତେ? Tan B into tan C କେତେ ଆସିବ? 2 ଆସିବ। ତାହେଲେ ଦେଖନ୍ତୁ, tan B into tan C ଆସିଛି କେତେ? 2 ଆସିଛି ନା? ତାହେଲେ ଏଇଟା ଆମର ପ୍ରୁଭ୍ ହେଇଗଲା। ତ ପିଲାମାନେ, ଇଜି କୋଶ୍ଚିନ୍, କିନ୍ତୁ ଆପଣଙ୍କୁ ସବୁ ଷ୍ଟେପ୍କୁ ବୁଝିବାକୁ ପଡ଼ିବ। ତ ଆପଣଙ୍କୁ ସବୁ ଷ୍ଟେପ୍ ବୁଝେଇ ସାରିଲି, କେଉଁ ଷ୍ଟେପ୍ ପରେ କେଉଁ ଷ୍ଟେପ୍ କରିବେ। ଠିକ୍ ଅଛି। କେଉଁଟା କାହିଁକି ବି କରୁଛନ୍ତି ସେଇଟା ମଧ୍ୟ ବୁଝେଇଲି। ତେଣୁକରି ଆପଣ ଆକୁ ଖାଲି ଆଉ ଥରେ ଟିକେ ପ୍ରାକ୍ଟିସ୍ କରିବେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଥିଲେ 9 ନମ୍ବର ସବୁ କୋଶ୍ଚିନ୍ ଆମେ ଆଜି ସଲ୍ଭ କଲେ। ତାକୁ କେମିତି ଆପଣମାନେ କରିପାରିବେ ମୁଁ ଆପଣଙ୍କୁ ବୁଝେଇ ସାରିଲି। କେବଳ ଆପଣଙ୍କ କାମ ହେଉଛି ଏବେ କ'ଣ ନା ତାକୁ ପ୍ରାକ୍ଟିସ୍ କରିବେ। ତ ପିଲାମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ହଁ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁକରି ମୋତେ ମଧ୍ୟ ଇଣ୍ଟରେଷ୍ଟ ଆସୁନି। ତେଣୁକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ତାଙ୍କୁ ମଧ୍ୟ କୁହନ୍ତୁ ଆସିକି କ୍ଲାସ୍ କରିବେ। ଠିକ୍ ଅଛି। ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ସେମିତି ଆଉ କିଛିଟା କୋଶ୍ଚିନ୍ ନେବା, ଯେମିତି 10 ନମ୍ବର କୋଶ୍ଚିନ୍, 11 ନମ୍ବର କୋଶ୍ଚିନ୍, ଏମିତି ସବୁ କୋଶ୍ଚିନ୍ଟା ଆମେ ସଲ୍ୟୁସନ୍ ବାହାର କରିବା।